ନମସ୍କାର ବନ୍ଧୁଗଣ, ଆଜିର ବିଷୟ ହେଉଛି ଦୁଃଖ ଓ କଷ୍ଟ ମନୁଷ୍ୟ ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ବନ୍ଧୁଗଣ, କିଛି ବୈଜ୍ଞାନିକ କିଛି ବର୍ଷ ତଳେ ଗୋଟିଏ ପରୀକ୍ଷା ନିରୀକ୍ଷା କରୁଥିଲେ। ସେମାନେ କିଛି ଧଳା ମୂଷାକୁ ନେଇ ଗୋଟିଏ ଏପରି ଜାଗାରେ ରଖିଲେ, ପୁରାପୁରି ତାକୁ କାଚ ଆବଦ୍ଧ କରି ରଖିଲେ ଏବଂ ସେଇ ଜାଗାରେ ଗୋଟିଏ ବି ଜୀବାଣୁ ନଥିଲେ। ଗୋଟିଏ ବି ଜୀବାଣୁ ସେଇ ଜାଗାରେ ନଥିଲେ। କିଛି ବି ତାଙ୍କୁ ଅସୁବିଧା ହେଉନଥିଲା। ଠିକ୍ ସମୟରେ ତାଙ୍କୁ ଖାଇବାକୁ ଦିଆଯାଉଥିଲା, ଠିକ୍ ସମୟରେ ତାଙ୍କୁ ଔଷଧ ଦିଆଯାଉଥିଲା, କିଛି ବି ଅସୁବିଧାରେ ତାଙ୍କୁ ରଖାଯାଉନଥିଲା। କିନ୍ତୁ ସେମାନେ ସେଇ ଜାଗାରେ ଭଲ ବହୁତ ଖୁସିରେ ଥିଲେ। କାଚ ବାକ୍ସ ଭିତରେ ସେମାନେ ବହୁତ ଖୁସିରେ ରହିଲେ। ବର୍ଷଟେ ବିତିଗଲା, ସେମାନେ ବଡ଼ ହେଇଗଲେ, ବହୁତ ବଡ଼ ହେଇଗଲେ ଏବଂ ତାଙ୍କୁ କ'ଣ କରାଗଲା, ସେଇ ଜୀବାଣୁମୁକ୍ତ ଜାଗାରୁ ବାହାର କରି ଆଣି ଆମର ନିତ୍ୟଦିନ ଯେଉଁ ପୃଥିବୀରେ ବାସ କରୁଛେ ସେଇ ଅଞ୍ଚଳରେ ଛାଡ଼ି ଦିଆଗଲା। ଆଶ୍ଚର୍ଯ୍ୟର କଥା ବନ୍ଧୁଗଣ, ସେଇ ଧଳା ମୂଷା ଗୁଡ଼ିକ ମାତ୍ର 2 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କଲେ। 3ଟି ଧଳା ମୂଷା ଥିଲେ, 2ଟି ଧଳା ମୂଷା ମାତ୍ର 2 ଘଣ୍ଟା ଭିତରେ ମୃତ୍ୟୁବରଣ କଲେ, ଗୋଟେ ଧଳା ମୂଷା 5 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କଲା। ତ ବନ୍ଧୁଗଣ, ଏଥିରୁ ଆମକୁ କ'ଣ ଶିକ୍ଷା ମିଳିଲା? ସେମାନେ ଜୀବନରେ କିଛି ଦୁଃଖ କଷ୍ଟ ଭୋଗିନଥିଲେ, କିଛି ଗୋଟିଏ ବି ଜୀବାଣୁଙ୍କ ସଂସ୍ପର୍ଶରେ ଆସିନଥିଲେ। ତେଣୁ ସେମାନେ ଯେତେବେଳେ ବାହାର ଦୁନିଆକୁ ସଂସ୍ପର୍ଶରେ ଆସିଲେ, ସେମାନେ ବଞ୍ଚିପାରିଲେ ନାହିଁ। ଠିକ୍ ସେହିପରି ଗପ ହେଉଛି ଆମ ମନୁଷ୍ୟମାନଙ୍କର। ମନୁଷ୍ୟ ଜୀବନରେ ଯଦି ଦୁଃଖ କଷ୍ଟ ସଂଘର୍ଷ ନଥାଏ, ତେବେ ମନୁଷ୍ୟ କ'ଣ କେବଳ କେବେ ବି ସକ୍ସେସଫୁଲ୍ ହେଇପାରିବ ନାହିଁ ନା? କାରଣ ଗୋଟେ ଛୋଟ ଛୁଆ ଯେତେବେଳେ ଯୁବକ ଅବସ୍ଥାକୁ ପହଞ୍ଚେ ଏବଂ ଯୁବକ ଅବସ୍ଥାରୁ ଗୋଟିଏ ଲୋକ ଯେତେବେଳେ ବୃଦ୍ଧାବସ୍ଥାକୁ ପହଞ୍ଚେ, ସେହି ସମୟରେ ପୃଥିବୀରେ ଅନେକ ଝଡ଼ଝଞ୍ଝାର ସାମ୍ନା କରିବାକୁ ପଡ଼େ। ଖାଦ୍ୟ ପାଇଁ ସଂଘର୍ଷ, ବସବାସ ପାଇଁ ସଂଘର୍ଷ, ଛୁଆ ପିଲାଙ୍କର ଯତ୍ନ ପାଇଁ ସଂଘର୍ଷ, ସବୁ ସଂଘର୍ଷମୟ। ଆମର ଜୀବନ ବଞ୍ଚିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂଘର୍ଷମୟ। କିନ୍ତୁ ଆମ୍ଭେ ତ ଚାହୁଁଥାଉ ଆମ୍ଭକୁ କେବଳ ବିନା ସଂଘର୍ଷ ସବୁକିଛି ମିଳିଯାଉ, ଆମେ କିଛି କାମ କରିବା ନାହିଁ, କେବଳ ଶୋଇ ରହିବା, ସ୍ୱପ୍ନ ଦେଖିବା, ଆମ୍ଭକୁ ଭଲ ଖାଦ୍ୟ ମିଳିଯାଉ, ଭଲ ପିନ୍ଧିବାକୁ ମିଳିଯାଉ, ଭଲ ଗାଡ଼ିରେ ଯିବା ଆସିବା କରିବା, ଭଲ 3 ମହଲା ଘରଟେ ମିଳିଯାଉ। କିନ୍ତୁ ଏହା କ'ଣ କେବେ ସମ୍ଭବ? କେବେ ବି ସମ୍ଭବ ନୁହେଁ। କାରଣ ବନ୍ଧୁଗଣ, ଯଦି ଆମ ଜୀବନରେ ଦୁଃଖ ଦୁର୍ଦ୍ଦଶା ସଂଘର୍ଷ ନାହିଁ, ତେବେ ଆମ ଜୀବନରେ ଖୁସି ବି କେବେ ମଧ୍ୟ ମିଳିବ ନାହିଁ। ଆଉ ଅନେକ ଲୋକ ସବୁବେଳେ ମନ ଦୁଃଖ କରନ୍ତି ଯେ ମୁଁ ତ ଏୟା କରୁଛି, ସେୟା କରୁଛି, କିନ୍ତୁ ମୋ ଜୀବନରେ ଶାନ୍ତି ନାହିଁ, ମୋ ଜୀବନରେ ଆନନ୍ଦ ନାହିଁ। ବନ୍ଧୁଗଣ, ଆମ ଜୀବନରେ ମନୁଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ କେବେ ବି କୌଣସି ଅବସ୍ଥାରେ ସବୁ ଜିନିଷ କେବେ ହେଲେ ସମ୍ଭବ ନୁହଁ। ଯଦି ଆପଣଙ୍କ ମନରେ ଶାନ୍ତି ଦରକାର, ତେବେ ପଇସା ରହିବନି। ଯଦି ଆପଣଙ୍କୁ ପଇସା ଦରକାର, ତେବେ ଶାନ୍ତି ରହିବନି। ତେଣୁ ଆପଣଙ୍କୁ ସବୁ ଜିନିଷ ମଧ୍ୟରେ ମାପଚୁପ କରି ବାଲାନ୍ସ କରି ଚାଲିବାକୁ ପଡ଼ିବ। ଯେମିତିକି ଗୋଟିଏ ଜିମ୍ନାଷ୍ଟିକ୍ରେ ଆପଣ ଦେଖିଥିବେ, ଯିଏ ଉପରେ 20-30 ଫୁଟ ଉପରେ ଗୋଟିଏ ବଡ଼ ଲମ୍ବା ବାର୍ ଥାଏ, ସେ ବାର୍ ଉପରେ ଗୋଟେ ବଡ଼ ଷ୍ଟିକ୍ ଥାଏ, ଗୋଟେ ବଡ଼ ବାଡ଼ି ଥାଏ। ସେ ବାଡ଼ିକୁ ଏମିତି ଧରିକି ଏମିତି ଏମିତି ବାଲାନ୍ସ କରି କରି ଚାଲେ। ତ ଆମ ଜୀବନରେ ମଧ୍ୟ ସେୟା, ସବୁ ଜିନିଷ ଆମକୁ ବାଲାନ୍ସ କରି ଚାଲିବାକୁ ପଡ଼ିବ। ପଇସା ବି ଇନକମ୍ କରିବାକୁ ପଡ଼ିବ, ଜୀବନରେ ଶାନ୍ତି ଅର୍ଜନ ବି କରିବାକୁ ପଡ଼ିବ, ଛୁଆ ପିଲାଙ୍କର ଯତ୍ନ ନେବାକୁ ପଡ଼ିବ।
ନିଜର କର୍ମକ୍ଷେତ୍ରର ଯତ୍ନ ନେବାକୁ ପଡ଼ିବ, ନିଜର ପିତାମାତାଙ୍କର ଯତ୍ନ ନେବାକୁ ପଡ଼ିବ, ନିଜର ସ୍ତ୍ରୀର ଯତ୍ନ ନେବାକୁ ପଡ଼ିବ। ତେଣୁ ସବୁ କରିକି ଆମକୁ ଜୀବନରେ ଶାନ୍ତିର ବି ଅନୁସନ୍ଧାନ କରିବାକୁ ପଡ଼ିବ। ଏହା ହିଁ ଜୀବନର ମୂଳ ମନ୍ତ୍ର। ଆମର ହିନ୍ଦୁ ଧର୍ମରେ କୁହାଯାଇଛି, ଜୀବନରେ ଯାହା ବି କିଛି ବି ଖୁସି ମିଳୁଛି ତାକୁ ଭୋଗ କରିନିଅ, କାରଣ ଏପରି କେବେ ସ୍ଥିତି ମିଳିବ ନାହିଁ ସବୁକିଛି ଠିକ୍ଠାକ୍ ହେଇକି ଥିବ, କିଛି ଦୁଃଖ ନଥିବ, କିଛି ଦୁର୍ଦ୍ଦଶା ନଥିବ, କିଛି ସଂଘର୍ଷ ନଥିବ। ତେଣୁ ଏହା ହିଁ ଜୀବନ ବନ୍ଧୁ। ଆମ୍ଭେ ଏହିପରି ଚର୍ଚ୍ଚା କରିବା, ଜୀବନରେ କେମିତି ଶାନ୍ତି ପାଇବା, କେମିତି ଅଧିକା ପଇସା ଇନକମ୍ କରିବା, କେମିତି ଅଧିକା ଖୁସିରେ ରହିବା, ସବୁ ଜିନିଷ ମଧ୍ୟରେ ସଂଘର୍ଷ ମଧ୍ୟରେ ଜୀବନକୁ କିଭଳି ଏନ୍ଜୟ କରିବା। ମୋର ଏଇ ନୂଆ ଚ୍ୟାନେଲଟି ଆରମ୍ଭ କରୁଛି ସେଇ ଆଶା ନେଇ। ତେଣୁ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଧନ୍ୟବାଦ।